ଲକ୍ଷପତି, କୋଟିପତି। ମୁଁ କୋଟିପତି ହେବି ବୋଲି ଚଇଁ ଚିକଣ କରି ରଖୁଛି, ଅସ୍ମିତାକୁ ଠେଲି ପକଉଛି। ଆପଣମାନେ ଯଦି କୋଟିପତି ହେବାକୁ ଚାହୁଁଛନ୍ତି, ଏମିତିଆ 2 ଟଙ୍କିଆ ମୋତେ ଦିଅନ୍ତୁ, ମୁଁ ଆପଣମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେବି।
ଜଗିଛି।
ନେଇଯା ଝାମ୍ପିକି ନେଇଯା, କଣ ମନା କରୁଛି? ନେଇଯା ଝାମ୍ପିକି।
କୋଟିପତି ହେଇଗଲେ।
ଗାଟା ଶିଖିଲେ।
ଜଣେ ନବ କହିଛି ସେଇଟାକୁ।
ଶୁଖିଲେ ସିନା।
ଆରେ, ଜଣେ ନବ କହିଛି।
ହଁ, ତତେ ଦବ।
ଆରେ, ଦବ ବା ସତରେ, ଇଏ ଜାଣିପାରୁନି ବୋଧେ।
ଯା।
କେତେ ଟଙ୍କା ନବ କହିଲୁ? ଗୋଟେ ବିକ୍ରି ହେଲା 40 ଲକ୍ଷରେ, ଆଉ ଗୋଟେ କେତେ କହିଲୁ? ଆଉ ଗୋଟେ।
ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ଆଉ ସମସ୍ତଙ୍କୁ ହାପି ଛାଡ଼ଖାଇ। ସମସ୍ତେ ଛାଡ଼ଖାଇରେ କ'ଣ କ'ଣ ଖାଇଲେ ସବୁ କମେଣ୍ଟ କରିବେ। ଆଉ ଆମେ କ'ଣ ଖାଇଲୁ ସେଟା ବ୍ଲଗ୍ରେ ତ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ବ୍ଲଗ୍ଟି ଦେଖିବା, ଚାଲ। ଛାଡ଼ଖାଇରେ ଏମାନେ ମାଛ ଭାତ ଖାଇସାରିଲେଣି ସକାଳୁ ନା, ଆଉ ଆମେ ମାଛ ଆଣ୍ଟିଙ୍କୁ ଅନେଇ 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 ଏବେ ଆସିଲେ। ତ ଏଇଟା ହେଉଛି ପାଣିଆଖିଆ ମାଛ, ଆଉ ଏଇଟା ହେଉଛି ଚିଙ୍ଗୁଡ଼ି। କାହିଁକିନା ମୁଁ ଚିଙ୍ଗୁଡ଼ି ସହିତ ପଖାଳ ଖାଇବି। ଆଉ ଏଇଟା ହେଉଛି ପାଣିଆଖିଆ ମାଛ। ତାଙ୍କ ପାଇଁ ମୁଁ ମ୍ୟାଗି ଆଉ ଅଣ୍ଡା ପରଟା କରିଥିଲି, ସେ ଖାଇନାହାନ୍ତି, ସେମିତି ହସ୍ପିଟାଲ ପଳେଇଲେ। ଆଉ ଏଠି ମୁଁ କରିଛି ଛୁଇଁ, ଏଇଟା କ'ଣ ମାମା, କ'ଣ ସେଇଟା ଯେଉଁ କରିଛି? ପୋଇ ଖାଡ଼ି, ପୋଇ ଖାଡ଼ି ଆଳୁ ରାଇ। ତ ଏବେ କରିବା, କରି ବସେଇ ଦେଇଛି। ଆଉ ମାମା ମାଛ ଖାଇବେ, ସେ ଚିକେନ୍ ଖାଉନାହାନ୍ତି। ତ ଆମେ ସେଥିପାଇଁ କହିଲୁ ମାମା ତ ମାଛ ଖାଇବେ, ଆମେ ବିରିୟାନୀ ଖାଇଦେବା। ତ ସେଥିପାଇଁ ସିଏ ଯାଇଛନ୍ତି ହସ୍ପିଟାଲ, ଆଉ ଆଇଲା ବେଳେ ସାଥିରେ ନେଇକି ଆସିବେ କହିଛନ୍ତି, କି ଚିକେନ୍ ଆଣିବେ ସେଟା ମୁଁ କହିପାରିବିନି। ଦେଖନ୍ତୁ, ଇଏ ହେଉଛି ପଖାଳ ଥାଳି ମୁଁ ବନେଇଦେଲି। ଜଗି ବସିପଡ଼ିଲା, କାହିଁକିନା ମୁଁ ମାଛ ଆଣିଛି। ଆଉ ହେଉଛି ମାଛ ହେଉଛି ଫେଭରେଟ୍। ଖାଇବା ଟେଷ୍ଟ କରିବା। ଏବେ ତାକୁ ଲଙ୍କା ଦଳିଦେବା। ବହୁତ ଦିନ ପରେ ଯାଇକିନା ମୁଁ ପଖାଳ ଖାଉଛି, ତାପରେ ବି ଆଁ।
କ'ଣ ହେଲା ଯେ? ଜଲ୍ଦି କାଢ଼, ଜଲ୍ଦି। ଆପଣମାନେ କେମିତି ଲକ୍ଷପତି ହେଇପାରିବେ, ଆମେ ଆପଣଙ୍କୁ ଏଇ ଲାଇଟଟା ଦେଖୁଥିଲି ଖାଲି। ଲକ୍ଷପତି କେମିତି ହେବେ ଆପଣମାନେ ଦେଖନ୍ତୁ। ହଁ, ଏ ଖୋଲିଲା, ଖୋଲିଲା, ଖୋଲିଲା। ଆଉ ଟିକେ, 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 ବାସ୍। ହଁ, ଏଇ ଆମ ପିଲାରା ବି ଲକ୍ଷପତି ହେଇଗଲେ। ଲକ୍ଷପତି କେମିତି ହବା ଧନ? ଏମିତି ହବା। ଦେଖନ୍ତୁ ଆପଣମାନେ, ଲକ୍ଷପତି, କୋଟିପତି।
ମା ଚାହିଁଲେ କରୁଣାମୟୀ ସବୁ ହବ। ଏଟା ପଡ଼ିନାହିଁ କାହିଁ? ସେ ଡବାଟା କାହିଁ? ଆଁ? ସେ ଡବାଟା ତ ନାହିଁ ଆଉ।
ଏ ଲକ୍ଷପତି ହେଇପାରିବେନି, ଲକ୍ଷପତି ହେଇପାରିବେନି।
ଆଲୋ, ଥିଲା ଲୋ ପୁଳାଏ ଟଙ୍କା, ଏଇଥିରେ ରଖିଦେଇଛି କି? ହଁ ଲୋ।
ଏ ଲକ୍ଷପତି ହେଲେ ଆମେ। ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆମେ କେମିତି ଲକ୍ଷପତି ହବୁ? ଦେଖନ୍ତୁ ଆପଣମାନେ ଟ୍ରାଏ କରନ୍ତୁ।
ଟଙ୍କାଟା ଯୋଡ଼ାଏ ଗୋଟାଏ ଅଛି, ନେ।
ଦେଖା, ଧର, ଧର, ଧର। ଲକ୍ଷପତି ଆମେ ହବୁ, ଲକ୍ଷପତି। କେମିତି ଆପଣମାନେ ଲକ୍ଷପତି ହେବେ?
ଟଙ୍କା ଗୋଟାଏ ଅଛି।
ହୁଁ? ଟଙ୍କା କେତେ ମସିହାରେ ଦେଖୁନୁ। ପାଠ ପଢୁନୁ ବୋଧେ, ସେଇଥିପାଇଁ।
ମସିହାଟା ମୁଁ ଦେଖିଲେ।
ଲକ୍ଷପତି ହବା ପାଇଁ ଆମ ହଁ।
1985 ମସିହା। 1985, 1900।
ତା 1800 କୋଉ ମସିହା ଅଛି ଦେଖିଲୁ, ଦେଖ।
କ'ଣ?
1800।
1800।
1800 କୋଉ ମସିହା ଅଛି ସେ ପଇସା ଭିତରୁ ଦେଖ। ପଇସା, ଟୋଟାଲ ପଇସା ଭିତରୁ 1800 କୋଉଟା ଅଛି? ଆମେ ଆକ୍ଚୁଆଲି ଲକ୍ଷପତି ହେବା ପାଇଁ ବହୁତ ଟ୍ରାଏ କରୁଛୁ, କିନ୍ତୁ ହେଇପାରୁନି।
ରେଡ଼ି ରେଡ଼ି। କ'ଣ କରୁଛ ବେ?
ଟଙ୍କିକିଆଟା ଗୋଟାଏ ଅଛି।
ତୁ ବା ରଖିନୁ।
କେତେ ଥିଲା ମ?
ଆମ ପାଖକୁ ଆସି ଆଜି ଆକ୍ଚୁଆଲି ଏ ଆମ ପାଖକୁ ଆଜି ଆକ୍ଚୁଆଲି ଗୋଟେ କଣ୍ଟ୍ରାକ୍ଟ ଆସିଛି, ଟଙ୍କିକିଆ ନହେଲେ 5 ଟଙ୍କିଆ କେତେ ଅଛି ପୁରୁଣା କାଳିଆ, ସେଇଟା ଆମେ ଚେକ୍ କରୁଛୁ ଆପଣମାନଙ୍କ ଆଗରେ।
ଆମେ ହବୁ ଲକ୍ଷପତି।
ଆମେ ଲକ୍ଷପତି କେବେକାର।
2 ଟଙ୍କିଆରେ କାହିଁ ମସିହା ଦେଖଉନି ତ?
ତ ଆଖିରେ ଟିକେ ଦୂରବୀନ ଲଗା।
ଇଏ ନାହିଁ, ଇଏ ମସିହା ନାହିଁ, ସେ ନମ୍ବର କାହିଁ ଆ ଦେହରେ?
ଏଇଟା ନାଲି ନୋଟ।
ଭୁଲ, ସେ କୋଟିପତି କରିଦେବ ଆମକୁ, କୋଟିପତି କରିଦେବ।
ନାଲି ନୋଟ।
ଆରେ, ଏଥିରେ ମସିହା କାହିଁ ଯେ?
କୋଉଠି ଦେଖା?
ଏଇଥିରେ ତ ମସିହା ଅଛି ଏଠି।
ଥିବ। ଥିବ। ଥିବ।
1985 ମସିହା।
ହଁ ବା, ସେ ବା ଆମେ ଲକ୍ଷପତି ହବୁ, ତୁ ହବୁ କି?
ହଁ, ମୁଁ ବି ହେବି। ମତେ ଗୋଟେ ନୋଟ ଦେଇଦବ, ଲକ୍ଷପତି ହେଇଯିବି ଆଉ।
ଏମିତି ଦବା ଦବି ନାହିଁ ଆମର।
ଆମେ ଦବୁନି, ଆମେ
ଆମେ ନିଜେ ହବୁ ଆଗେ, ତ ହେଇପାରୁନୁ।
କାହିଁ ଏଥିରେ ମସିହା ଦେଇନି ତ?
ମସିହା ଦେଇନି ମାନେ ସେ କୋଟିପତି କରିଦବ ଆମକୁ।
ଆଉ 2 ଟଙ୍କିଆରେ ମସିହା ଦେଇନି।
ମୁଁ କୋଟିପତି ହେବି ବୋଲି ଚଇନ ଚିକଣ କରି ରଖୁଛି, ଅସ୍ମିତାକୁ ଠେଲି ପକଉଛି। କାଳେ କାଳେ ବିରାଟ କୋହଲି କାଳେ ଆମେ ମେସେଜ କରିଦେବା ତା ଜନ୍ମଦିନ। ଏ ତୁ କୋଟିପତି ହବୁନି। ଏଇ ଏଇ, ଆପଣମାନେ ଯଦି କୋଟିପତି ହେବାକୁ ଚାହୁଁଛନ୍ତି, ଏମିତିଆ 2 ଟଙ୍କିଆ ମୋତେ ଦିଅନ୍ତୁ, ମୁଁ ଆପଣମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେବି। 2 ଟଙ୍କା ଫଟୋ ବାହାରିଯାଇଛି। ଓହୋ। ଏଇ ଗୋଟେ ଜନ୍ମଦିନ ଯିବା। ଆପଣମାନେ ଦେଖୁଥିବେ, ଏଇଟା ହେଲା କୋଟିପତି ହେବାର ଗୋଟେ ତରିକା। ଆପଣମାନେ ଟ୍ରାଏ କରନ୍ତୁ, କୋଟିପତି ହେଇପାରିବେ। ଆରେ, ଭିଡ଼ିଓ କ'ଣ କଲି? ଫଟୋ ଉଠେଇବା। ହଁ, ଏଇଟା ଓଲଟା, ଆପଣମାନେ ଦେଖିପାରୁଥିବେ, ଏଇଟା ଓଲଟା, ଏମିତି ଏମିତି ରହିବ, ଏମିତି ଏମିତି ଏମିତି। ବହୁତ ଜାଗାରେ ବାଘ ଅଛି। ଆପଣମାନେ ଯେଉଁମାନେ ବାଘ ଦରକାର, ମୁଁ ଆପଣଙ୍କୁ ଲକ୍ଷେ ଟଙ୍କାରେ ମାତ୍ର ଦେଇଦିଏ ବାଘ। ଆରେ, ହସୁଛୁ କ'ଣ?
ମୁଁ ତ ସିଂହ ଲକ୍ଷେ ଟଙ୍କାର ଦେବି।
ବାଘ ସିଂହ ବି ଗୋଟେ ମୁଁ ଆପଣଙ୍କୁ ଦେଇପାରିବି। ବହୁତ ମାନେ ବହୁତ ପଇସା ଆମ ପାଖରେ। ଦେଖିପାରୁଥିବେ, ମାମା ଆକ୍ଚୁଆଲି ଲକ୍ଷପତି ହେବା ପାଇଁ ବହୁତ ଟ୍ରାଏ କରୁଛି, କିନ୍ତୁ ହେଇପାରୁନି, କାରଣ ସେ ତ ପଇସା କିଛି ହବନି। ପଇସା ଲକ୍ଷପତି ନା ଗୋଟା ଡିମ୍ବ ହବ। କୋଟିପତି ହେଇଗଲେ।
ଗାଁଟା ଶିଖିଲେ।
ଜଣେ ନବ କହିଛି ସେଇଟାକୁ।
ଶିଖିଲେ ସିନା।
ଆରେ, ଜଣେ ନବ କହିଛି।
ହଁ, ତତେ ଦବ।
ଆରେ, ଦବ ବା ସତରେ, ଇଏ ଜାଣିପାରୁନି ବୋଧେ।
ଯା।
କେତେ ଟଙ୍କା ନବ କହିଲୁ? ଗୋଟେ ବିକ୍ରି ହେଲା 40 ଲକ୍ଷରେ, ଆଉ ଗୋଟେ କେତେ କହିଲୁ? ଆଉ ଗୋଟେ ମାତ୍ର 2ଟା ବିକ୍ରି ହେଲା ତା ଦେହରୁ। କାହିଁକି କହିଲୁ? ଆଉ ଯୋଉରା ସେଗୁରା କିଛି କାମକୁ ନୁହେଁ। 2ଟା ବିକ୍ରି ହେଲା ଗୋଟେ।
40 ଲକ୍ଷ ତମେ ନେଇଯାଅ, 20 ଲକ୍ଷ ଗାଡ଼ି ଫାଡ଼ି କିଣି ଘରଦ୍ୱାର କିଣି ରହିଯିବ ଯା।
20 ଲକ୍ଷ।
ଏନ୍ଜୟ ଏନ୍ଜୟ।
ହଁ, ମୋ ବୋଉ ପାଖକୁ ଖାଲି ଆସିବ ପଇସାଟା, ମୋ ବୋଉ ମାଡ଼ି ବସିବ, ମାଡ଼ି ବସିବ, ଦବନି କାହାକୁ। ଚୋପା ପଇସା ଆସିବ। ଚାଲ, ଆକ୍ଚୁଆଲି ମୋ ଷ୍ଟିଚ୍ ଆଜି ଖୋଲା ହେଲା ଜଷ୍ଟ ଏଇନା। ଗୋଟେ ସକ୍ସେସ୍ ମିଳିଗଲା, ଆଉ ଗୋଟେ ସକ୍ସେସ୍ ପାଇଁ ମୁଁ ଲାଗିଛି। ଆଉ ଗୋଟେ ସକ୍ସେସ୍ ତ ଏଇ ଗୋଟେ, ଏଇଟା ଲାଷ୍ଟ ଏଇଟା, ଆଉ ଗୋଟେ ଜିନିଷଟା ଅଛି, ଆଉ ଗୋଟେ ଗାଡ଼ି। ଏଇ ତିନିଟା ମୋର ଚେଞ୍ଜ ହେଇଗଲା, ଆଉ କିଛି ଦରକାର ନାହିଁ। ମୋ ଷ୍ଟିଚ୍ ଆପଣମାନେ ଦେଖିପାରୁଥିବେ, ଏଇଠି ପଡ଼ିଛି, ଏବେ ଜଷ୍ଟ କରିଥିଲୁ। ମୋ ମୁଣ୍ଡ ପୁରା ମାନେ ମେଲି ହେଇଯାଇଛି, ଦେଖିଲୁ ଷ୍ଟିଚ୍ ପଡ଼ିଛି।
ଏବେ ଷ୍ଟିଚ୍ ମାନେ ଖୋଲା ହେଇକି ତାପରେ ବ୍ୟାଣ୍ଡେଜ୍ ପଡ଼ିଲା, କାହିଁକିନା ବ୍ଲିଡ଼ିଂ ହେଉଥିଲା ତ ସେଥିପାଇଁ ସିଲେ।
ଦେଖିବା କ'ଣ ହଉଛି। ହଉ।
ତାରା ଭୟରେ ପଳେଇଛନ୍ତି। ମଜାମସ୍ତି କରି କରି ଏଠି ମୁଁ ଏଠି ଇଏ ଶୋଇ ପଡ଼ିଛନ୍ତି, ଏଠି ମୁଁ ଶୋଇ ପଡ଼ିଥିଲି। ମାନେ 5ଟା ହେଇଗଲାଣି, ଆମେ ମାନେ ଏମିତି ଶୋଇଛୁ, ମାନେ ଅନ୍ଧାର ହେଇଗଲାଣି ପୁରା। ଖାଇବା। ଆମ ଦିଦି ଆସିଛନ୍ତି ଖବର ନଦୀ ଫରମାଇଶ ଛେନାପୋଡ଼ ନେଇକି। ନା, ଦିଦି ଆସିଛନ୍ତି ଖବର ନ ଦେଇ ଫରମାଇଶ ଛେନାପୋଡ଼ ନେଇକି।
କଣ କଣ କଣ?
ମୁଁ କହିଲି ଆମ ଦିଦି ଆଇଛନ୍ତି ଖବର ନ ଦେଇ ଫରମାଇଶ ଛେନାପୋଡ଼ ନେଇକି। ଆମ ଦିଦି ଆସିଛନ୍ତି ତାଙ୍କ ଭାଇକି ଦେଖିବା ପାଇଁ।
ଛେନା ପୋଡ଼ ନା ପୋଡ଼ ଛେନା?
ପୋଡ଼ ଛେନା। ପୋଡ଼ା।
ହଁ, ପୋଡ଼ା ଛେନା।
ପୋଡ଼ା ଛେନା, ପୋଡ଼ା ଛେନା।
ଆସ, ସେ ଜାଣିଗଲାଣି ତାକୁ ବାସ୍ନା
ଏକାଲରେ ଚାଲିଛି।
ଦିଦି ଆସ।
ଭିତରକୁ ଭର୍ତ୍ତି କରୁନ।
ହଁ, ତା ଦିଆ ତା ଦିଆ ଦିଆ, ତୁ ବାହାରେ।
ଆଉ ଗୋଟେ ଥାଳି ଆଣିଲେ ଗୋଟେ ଥର।
ହଁ, ଯାଅ ଯାଅ।
ଏଇ ତତେ ଦିଆ ହବନି, ତୁ ବାହାରେ।
ସିଏ ନା ଲଗେଇକି ସେଇଠି ବସିବ, ତାକୁ ଟିକେ ବାସ୍ନା ଲାଗିବ।
ତୁ ବାହାରେ, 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 ବାହାରେ। ତୁ ବାହାରେ, ତତେ ଦିଆ ହବନି, ତତେ ଦିଆ ହବନି, ତୁ ବାହାରେ। ମତେ କଣ ତତେ ତ ଦିଆ ହବନି।
ବୋପା, ବସିବ ଏଇନେ, ବସିବ, ଦେଖିଲ, ବସିଲା ଜଗିକି।
ହଁ, ତତେ ଦିଆ ହବନି।
ତମେ ଯାହା ଖାଅ, ନଡ଼ିଆ ଖାଇଲେ ବି ଅନେଇବ ସେ।
ସିଏ ଏଇଠି ଗୋଟେ ଚିଲି ଥିଲା।
ଖାଇବୁନି କିଛି, କାଇଁ କହୁଥିଲୁ ଆଣିବାକୁ?
ଦିଦି ହେରିକା ଖାଇକି ପଳେଇଲେ। ସିଏ ତ ମାନେ ଘରେ କିଛି ଗୋଟେ ଜିନିଷ ରଖେଇ ଦଉନି, ସବୁ ଭାଙ୍ଗିକି ଟିକେ ଟିକେ କରିଦଉଛି। ମାନେ ଯାହା ଗୋଟେ ତଳେ ଦେଖୁଛି ସବୁ ନେଇ ଛାତ ଉପରକୁ ପଳଉଛି। ଏଠିକି ରଖ। ଦିଦି ହେରିକା ପଳେଇଲେ। ତାପରେ ଏଠି ମୁଁ ଚିକେନ୍ କରୁଛି। ଏଇଠି ମାମା ଖାଇବେ ମାଛ, ଆମେ ଖାଇବୁ ଚିକେନ୍, କାହିଁକି ନା ଆମ ମାମା ଖାଆନ୍ତିନି ଚିକେନ୍। ସେ ଚିକେନ୍ ଖାଆନ୍ତିନି, ଅଣ୍ଡା ଖାଆନ୍ତିନି, ମଟନ୍ ଖାଆନ୍ତିନି, କଙ୍କଡ଼ା ଖାଆନ୍ତିନି, କେବଳ ଚିଙ୍ଗୁଡ଼ି ମାଛ ଏଇ ଦୁଇଟା, ଆଉ କିଛି ଖାଆନ୍ତିନି। ତାପରେ ମୋ ଚିକେନ୍ ପୁରା ନାଲ ଲାଲ ଚିକେନ୍ ହେଇଯାଇଛି। ଏଇଟା ମାମାଙ୍କର ପାଣିଆ ଖିଆ ବେସର ଦିଆ କରିଛି ଚିଙ୍ଗୁଡ଼ି। ଆଉ ତାଙ୍କମାନଙ୍କର ବି ଆଜି ଖିଆ ଚାଲିଛି। ତାରା ଆଉ ଗଜପତି ଉପରେ ଗୋଟେ ଗୋଡ଼, ତଳେ ଗୋଟେ ଗୋଡ଼, ପ୍ୟାଣ୍ଟରେ ପୁଣି ଦେଖ କଣ
ଷ୍ଟାଇଲ ଷ୍ଟାଇଲ।
Style pant. ଆଉ
ଆରେ, କାଲି କୋଟିପତି ହେଇକି କେମିତି ଲାଗିଲା? ହଁ, ପୁଣି କଟିଗଲା ହାତ। ଏମିତି କୋଟିପତି ହେଇଗଲେ।
କିଏ କୋଟିପତି ହେଲା?
ଆମେ କୋଟିପତି ହେଲୁ ବା।
କେତେ ଟଙ୍କା ବା?
କୋଟି ଟଙ୍କା ଆଉ କେତେ ଟଙ୍କା ଏ ଜାଣିନି।
ପୋଡ଼ ଖାଇବ?
ଆଁ?
ପୋଡ଼।
ନା।
ଆକ୍ଚୁଆଲି କୋଟିପତି ହେଇଗଲା ଆମେ, ତମକୁ କ'ଣ ଦରକାର?
ପଖାଳ ଓନ୍ଲି।
ହଁ।
ଆଳୁ ଟିକେ ଭାଜିଦେ।
ମତେ ଗୋଟେ ଦିଅ 120 ଟଙ୍କା, କୋଟିପତି ହେଇଯାଉଛି।
କୋଟି 100 କୋଟି ଟଙ୍କା ଆମେ ଦବୁନି, ଆମେ ଲକ୍ଷ ଲକ୍ଷ ଉପରେ ଦବୁ 100 କୋଟି।
ପାଇଛୁ 6 ଲକ୍ଷ।
6 ଲକ୍ଷ?
6 ଲକ୍ଷ ନା, 6 କୋଟି।
6 କୋଟି ପାଇଛୁ, ସେଥିରୁ ତମକୁ ତ ଦୟାରେ ମୁଁ 10 ଲକ୍ଷ ଦେଇଦେବି।
ଗୋଟେ 10, 15 ଲକ୍ଷ ଗୋଟେ ଆଜ୍ଞା ହାତ ଦେଉଛି, 15 ଲକ୍ଷ।
ସେତିକି ନହେଲେ କମେଇଦେବି, ଆଉ 9 ଲକ୍ଷ।
ଆମର ଆକ୍ଚୁଆଲି କୋଟିପତି ଚକ୍କରରେ ଆମେ ପୁରା କୋଟିପତି ହେଇଯାଇଛି। ଯିଏ ଆମକୁ କହି ସେ ଫ୍ରଡ୍ କରିଦେଇ ପଳେଇଲା ଆମକୁ, କହୁଛି ଇଏ ମ୍ୟାଚ୍ ଖାଉନି।
ଫ୍ରଡ୍
କଣ?
ଫ୍ରଡ୍ କରିକି 50 ଟଙ୍କା ନେଇଯାଇଛି ପୁରା।
ଏ। ହ୍ୟାଲୋ।
ଆମେ ଫ୍ରଡ୍
କଣ କଣ? କାଲି ଆସିବି କାହିଁ ତୋ ଝିଅର 21 କି? ମୁଁ ନଟିଆ।
ଆଉ ତମେ ଯିବ ଏଇନା?
ମୁଁ ଯିବି ଆକ୍ଚୁଆଲି।
କଣ ଅଫର ପକେଇବା ପାଇଁ କୋଟି?
ହେଲା।
କୋଟିପତି ହେଇଗଲେ ଆକ୍ଚୁଆଲି ମୋ ଗାଡ଼ିଟା ସେଇଟା ଚେଞ୍ଜ କରିକି ତାର ଆଉ ଗୋଟେ ଉପର ମଡେଲ ଲାମ୍ବୋଗିନି ଆସିବ।
କରିକି ଆଉ ଗୋଟେ
କାରଣ ମୁଁ ତ ଜାଣିଛି, କମେଣ୍ଟରେ ଯିଏ ମୁଁ ଏ କମେଣ୍ଟ ଅନ୍ କରିବି, କିଏ କହିଦେବ, କହିବ ବାଳ କୋଟିପତି ନା ବାଳପତି ହବ ତମେ।
ଏଇ ସିଲୁ ଫୋନ କରିଥିଲା। ଗୋଟେ ମିନିଟ୍ ଟିକେ ରହ।
ଅଲରେଡି ଆସିଯାଇଛି କମେଣ୍ଟ।
ଆକ୍ଚୁଆଲି କମେଣ୍ଟ କଥା ଛାଡ଼, ଆକ୍ଚୁଆଲି ସିରିୟସଲି ଆମେ କୋଟିପତି ହେଇଯାଇଛେ। ମାମା ରଖିଛି ପଇସା, ହେଲା।
ହଁ।
ସେଇଟା ବିକି
ମାମା ଟ୍ରଙ୍କରେ ଟ୍ରଙ୍କଟା ପଇସା ରଖିଛ।
ଟ୍ରଙ୍କରେ ଟ୍ରଙ୍କ ପଇସା।
ଖାଲି ଚାଲି ନୋଟ ଗୁରା, ଆଉ କିଛି ନାହିଁ।
ଆଉ ହଉ, ରହିଲା, ଆମେ ଦେଖା ହବ ନେକ୍ସଟ ବ୍ଲଗରେ। ଆରେ, ତୁ କ'ଣ କରୁଛୁ ସେଠି? କଲରା ଖାଉଛୁ? କଲରା।
ହାତ କଟିଗଲା।
କାଟି ହେଇଯିବ ସେ ଛୁଆ।
ଭାଉଜ ଜନ୍ମଦିନ ଆମର ଇଆଡ଼େ, ଭାଉଜ ଜନ୍ମଦିନ ହଉଛି ବା।
ହଉ। ହଉ, ରହିଲି।